ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ରୀତିନୀତି ଲୀଳା ନୀଳାଚଳ ଧାମକୁ ପବିତ୍ର ଭଗବାନଙ୍କର ସିଂହଦ୍ୱାରକୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ବିଶେଷ ଭାବରେ ଗତକାଲି ପ୍ରଭୁଙ୍କର ପାପାଙ୍କୁଶା ଏକାଦଶୀ, ଯାହାକୁ ଆମେ ଗୋସାଣୀ ଏକାଦଶୀ ବୋଲି କହିଥାଉ, ସେ ଗୋସାଣୀ ଏକାଦଶୀରେ ପ୍ରଭୁଙ୍କର ମହାଦୀପ ଉଠିବା ପରେ ପ୍ରତ୍ୟେକ ଗୋସାଣୀମାନେ, ଯେଉଁମାନେ କି ମୃଣ୍ମୟୀ ବିଗ୍ରହ ଗୋସାଣୀ ମାନେ ପ୍ରତ୍ୟାବର୍ତ୍ତନ କରି ବିସର୍ଜନ ପର୍ବ ଅନୁଷ୍ଠିତ ହୋଇସାରିଛି। ପ୍ରାତକାଳ ଭଗବାନଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ତଡ଼ପ ଲାଗି, ଯାହାକି ବେଶ ମଇଲମ ହେଲେ ତଡ଼ପ ଲାଗି ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତକାଳରୁ ଭବ୍ୟ ମଙ୍ଗଳ ଆଳତୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛନ୍ତି। ଏବେ ତଡ଼ପ ଲାଗି, ପ୍ରଭୁଙ୍କର ତଡ଼ପ ଲାଗି ହେଲେ ବିଶେଷ ଭାବରେ ମହାପ୍ରଭୁଙ୍କର ନିତ୍ୟ ଅବକାଶ ଅନୁଷ୍ଠିତ ହେବ। ପତିତ ପାବନଙ୍କର ମଧ୍ୟ ମହାପ୍ରଭୁ ଭଗବାନ ପତିତପାବନ ନାରାୟଣ ପ୍ରାତକାଳରୁ ମଙ୍ଗଳ ଆଳତୀ ବଢ଼ି ଏବେ ପ୍ରଭୁଙ୍କର ମଧ୍ୟ ସେଇ ଅବକାଶ ସମୟ। ସେ ପାଖରେ ମହାପ୍ରଭୁ ମଧ୍ୟ ବସ୍ତ୍ର ପରିଧାନ କରିବେ। ଆଜି ଶନିବାର, ଶନିବାରରେ ବିଶେଷ ଭାବରେ କଳା ବର୍ଣ୍ଣର ବସ୍ତ୍ର ପ୍ରଭୁ ପରିଧାନ କରନ୍ତି, କାରଣ ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁଙ୍କର ନିତ୍ୟ ବେଶ ଅନୁଷ୍ଠିତ ହୋଇଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। କାର୍ତ୍ତିକ ମାସର ନୀତି ଆରମ୍ଭ ହୋଇଯାଇଛି, ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ମାସର ନୀତି ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଅବକାଶ ପରେ ମଧ୍ୟ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ତେଣୁ ସେଇ ରାଧା ଦାମୋଦର ଗୋବିନ୍ଦେ, ରାମକୃଷ୍ଣ ଗୋବିନ୍ଦେ, ଭଗବାନଙ୍କର ସେଇ ଅପ୍ରାକୃତ ରାଧା ଦାମୋଦର ବେଶ ଯେଉଁମାନେ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। କାରଣ ବିଶେଷ ଭାବରେ ଅନେକ ହବିଷ୍ୟାଳୀମାନେ ମଧ୍ୟ ଗୋସାଣୀ ଏକାଦଶୀରୁ ହବିଷ ମଧ୍ୟ କରିଥାନ୍ତି। ଯଦିଚ ମହାକାର୍ତ୍ତିକ ବ୍ରତ କୁମାର ପୂର୍ଣ୍ଣମୀ ପରେ, ଯାହାକି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦାରୁ ଯଦିଚ କାର୍ତ୍ତିକ ବ୍ରତ, ତଥାପି ଅନେକ ବ୍ରତଧାରୀମାନେ 5 ଦିନ ପୂର୍ବରୁ ମଧ୍ୟ କରନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଧାମ ଶ୍ରୀକ୍ଷେତ୍ର ଧାମର ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଅପୂର୍ବ ସିଂହଦ୍ୱାର। ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବିରାଜମାନ ଏବଂ ବଡ଼ ଦେଉଳ ବିଶେଷ ଭାବରେ ଆପଣମାନେ ବଡ଼ ଦେଉଳର ଉର୍ଦ୍ଧ୍ୱ ଦେଶ ରାମାନନ୍ଦୀ ତିଳକ ଦୃଶ୍ୟମାନ ହେଉଛନ୍ତି। ନୀଳଚକ୍ର ଉପରେ ଗୋଟିଏ ବାନା, ଯିଏକି ହରିଦ୍ରା ବର୍ଣ୍ଣର ବାନାଟିଏ ମହାପ୍ରଭୁଙ୍କର ଉଡ଼ୁଛନ୍ତି।
ତେଣୁ କୁହାଯାଇଛି, ନୀଳ ଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଡୋଳା ପଡ଼ିଯାଏ, ଆଖି ପଡ଼ିଯାଏ, ଯେତେ ଦର୍ଶନାର୍ଥୀ ଆସିଥାନ୍ତି, ସେ ବହୁ କଷ୍ଟରେ ଆସିଥାନ୍ତୁ, ଅନେକ ଦୂରରୁ ଆସିଥାନ୍ତୁ, ଅନେକ ସମସ୍ୟା ଥାଇପାରେ, କିନ୍ତୁ ଭଗବାନଙ୍କର ପାବନ କ୍ଷେତ୍ରର ଏଇ ପ୍ରସିଦ୍ଧ ନୀଳଚକ୍ରକୁ ଦର୍ଶନ କଲେ ସେ ପ୍ରତ୍ୟେକ ଅରିଷ୍ଟ ଖଣ୍ଡନ ହେଇଯାଏ ଏବଂ ମନ ଭିତରେ ଗୋଟିଏ ସ୍ୱତନ୍ତ୍ରତା, ଯାହାକି ମନ ଭିତରେ ଗୋଟିଏ ଆଶା, ଏ ବିଶ୍ୱାସ, ମହାପ୍ରଭୁ ସବୁ କରିଦେବେ, ଏଇ ପ୍ରକାରର ଭାବ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ତା ମଧ୍ୟ ଅନୁଭବ କରିଥିବେ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଡୋରି ଲାଗିଲା, ପ୍ରଭୁଙ୍କୁ ଦର୍ଶନ କରିବେ। ସେ ପର୍ଯ୍ୟାୟରେ ନୀଳଚକ୍ରକୁ ଯେତେବେଳେ ଦର୍ଶନ କରନ୍ତି, ନୀଳଚକ୍ରକୁ ଦର୍ଶନ କରୁ କରୁ ଗୋଟିଏ ହେଉଛନ୍ତି ଏଭଳି ଭାବ ପଳେଇ ଆସେ, ସେ ଭାବ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ କୁହାଯାଇଛି, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ପଥଶ୍ରମ କୁଆଡ଼େ ଚାଲିଯାଏ, ସେ ଲୀଳା ଖେଳା କ'ଣ ଭଗବାନଙ୍କର ଜାଣି ହୁଏ ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ମହାନ। ଏଇଥିପାଇଁ ଭଗବାନଙ୍କର ପାବନ କ୍ଷେତ୍ରରେ ସମସ୍ତ ପ୍ରକାର ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ସେଇ ରାମାନନ୍ଦୀ ତିଲକ ନୀଳଚକ୍ରକୁ ଦର୍ଶନ କରିବା ସହିତ ଆଜି ଆମେ ଶ୍ରୀମନ୍ଦିରରେ ଦେବଦର୍ଶନ କ୍ରମ କ'ଣ ସବୁ ରହିଛି, କ୍ରମ ସମ୍ପର୍କରେ ଆଲୋଚନା କରିବା। କାରଣ ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ କରିବେ। ବାସ୍ତବରେ ଏଠାରେ ସେଇ ଅପୂର୍ବ ଯାହାକି ଭଗବାନଙ୍କର ଦେବ ଦର୍ଶନର କ୍ରମ କ'ଣ ସବୁ ରହିଛି, ଦେବଦର୍ଶନ ସ୍ୱତନ୍ତ୍ର। କାରଣ ଭଗବାନଙ୍କର ଦେବଦର୍ଶନ ଗୋଟିଏ ହେଉଛନ୍ତି ବିଧି ବ୍ୟବସ୍ଥା ମଧ୍ୟରେ ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ରଚିତ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଦେଖିବାକୁ ମିଳେ। ତେଣୁ ଭଗବାନଙ୍କୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଆସିଥାନ୍ତି, ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ପହଞ୍ଚି ସିଂହଦ୍ୱାରକୁ ପ୍ରଣାମଟିଏ କରି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି, କାରଣ ଅରୁଣ ସ୍ତମ୍ଭ ସିଂହଦ୍ୱାରରେ ପହଞ୍ଚିଗଲେ ଭକ୍ତ ମନ ଭିତରେ ଗୋଟିଏ ଆନନ୍ଦର ବାତାବରଣ ଖେଳିଯାଏ। ସେ ହେଉଛି ଆନନ୍ଦ ଅନୁଭବ କରେ ପ୍ରକୃତରେ ଯେ ମୁଁ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲି। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ଦୂରର କଥା, କିନ୍ତୁ ସିଂହଦ୍ୱାରରେ ପହଞ୍ଚିଗଲେ ଭକ୍ତ ଅନୁଭବ କରେ ଯେ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲାଣି। ତେଣୁ ସେଇଠାରୁ ଦର୍ଶନ ଯେଭଳି ଭାବରେ ପତିତାନାಂ ପତିତୋହಂ ତ୍ୱମେବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ନିଶ୍ଚଳା ଭକ୍ତି, ସେ ନିଶ୍ଚଳା ଭକ୍ତିକୁ ପାଥେୟ କରି ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ସମର୍ପିତ ହେଇ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଟିଏ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ପ୍ରଣାମ କରିବ। ପାଦ ପଦ୍ମରେ ସେଠି ବଡ଼ଦାଣ୍ଡରେ ଟିକେ ଧୂଳି ମୁଣ୍ଡରେ ମାରି ପ୍ରଭୁ ପତିତ ପାବନକୁ ଦର୍ଶନ କରି ଯେତେବେଳେ ଶ୍ରୀକ୍ଷେତ୍ରର ଅପୂର୍ବ ଶ୍ରୀମନ୍ଦିରକୁ ପ୍ରବେଶ କରେ ଭକ୍ତଟି, ଆପଣମାନେ ଦେଖୁଛନ୍ତି ସେଇ ସ୍ଥାନ ଏବେ ବି ଦେଖାଯାଉଛି। ଅନେକ ଭକ୍ତ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ବି ଆସୁଛି।
ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ବିଶେଷ ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ, ଯାହାକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧର୍ମଦ୍ୱାର ସକାଳୁ ସକାଳୁ ଚଳଚଞ୍ଚଳ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଏକାଦଶୀ ବ୍ରତଧାରୀମାନଙ୍କର ଆଜି ପାରଣା। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନଙ୍କର ଡୋରି ଲାଗିଛି, କାରଣ ଶ୍ରୀକ୍ଷେତ୍ରକୁ ଡୋରି ଲାଗିଲେ ଭକ୍ତଟିଏ ଆସେ ଏବଂ ଭଗବାନଙ୍କର କୃପା ହେଲେ ତାଙ୍କର ଦର୍ଶନ ମିଳିବ। ସେଥିପାଇଁ ଶ୍ରୀମନ୍ଦିର ଭିତରକୁ ଅନେକ ଭକ୍ତମାନଙ୍କର ଯାହାକି ସୁଅ ଛୁଟିଛି, ଭକ୍ତମାନେ ଚାଲିଛନ୍ତି। ପ୍ରାତକାଳ ସମୟ ମଙ୍ଗଳ ଆଳତୀ ବଢ଼ି ପ୍ରଭୁଙ୍କର ଯାହାକି ବିଶେଷ ଭାବରେ ବେଶ ମଇଲମ ତଡ଼ପ ଲାଗିର ସମୟ। ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରାତକାଳରୁ ମଧ୍ୟ କୃପାର ଅବଲୋକନ କରୁଛନ୍ତି। ଗୋଟିଏ ପଟେ ଆମେ ଦେଖୁଛେ ସେଇ ନୀଳଚକ୍ର, ଅପୂର୍ବ ନୀଳଚକ୍ର, ଉର୍ଦ୍ଧ୍ୱ ଦେଶରେ ହରିଦ୍ରାବର୍ଣ୍ଣର ଧ୍ୱଜାଟି, ଯାହାକି ସାରା ସଂସାରକୁ ଗୋଟିଏ ଧର୍ମୀୟ ଆଉ ଯାହାକି ହେଉଛି ଶକ୍ତି ମଧ୍ୟ ପ୍ରଦାନ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଏ ପାଖରେ ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ଅନେକ ଭକ୍ତ ପ୍ରାତକାଳରୁ ଆସିଛନ୍ତି, କିଛି ଭକ୍ତ ମଧ୍ୟ ପ୍ରସ୍ଥାନ କଲେଣି, କାରଣ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି, ଦର୍ଶନ କରିବା ପରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରି ବିଶେଷ ଭାବରେ କ୍ଷମା ପ୍ରାର୍ଥନା ମାଗି କୃପା ଭିକ୍ଷା କରି ପ୍ରସ୍ଥାନ ବି କରୁଛନ୍ତି, ସେ ଦୃଶ୍ୟ ବି ଆସୁଛନ୍ତି। ତେବେ ଶ୍ରୀମନ୍ଦିରରେ ଦେବଦର୍ଶନ କ୍ରମ କ'ଣ? ଭଗବାନଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଥାନ୍ତି, ବିଶେଷ ଭାବରେ ମୁକ୍ତି ଚିନ୍ତାମଣିରେ ଏଥିପାଇଁ କୁହାଯାଇଛନ୍ତି। କହିଲା ପୂର୍ବ ଦିଶಂ ସମାରଭ୍ୟ ଆଗ୍ନେୟାଦି କ୍ରମାନ୍ୱିତଂ ଉତ୍ତର ଭାଗ ପର୍ଯ୍ୟନ୍ତಂ କୁର୍ଯାତ ପ୍ରଦକ୍ଷିଣಂ ମହତ୍। ଅର୍ଥାତ ପୂର୍ବ ଦେଶಂ ସମାରଭ୍ୟମ, ପୂର୍ବଦ୍ୱାରରେ ପ୍ରବେଶ ପୂର୍ବକ ଯେଉଁ ଦ୍ୱାର ଆମେ ଦେଖୁଛେ, ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ, ପତିତପାବନ ନାରାୟଣ ଗୁମୁଟରେ ଦେବଦର୍ଶନର ବିଧିବିଧାନ ମଧ୍ୟରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅପୂର୍ବ ଯେଉଁ ବ୍ୟବସ୍ଥା ପ୍ରାଚୀନ କାଳରୁ ଗଜପତି ପୁରୁଷୋତ୍ତମ ଦେବ ମହାନ ହେଉଛନ୍ତି ଜ୍ଞାନୀ ଏବଂ ତତ୍କାଳୀନ ସମୟରେ ଏକନିଷ୍ଠ ଭଗବାନଙ୍କର ସେବା ସହିତ ଜଣେ ଏକନିଷ୍ଠ ଭକ୍ତ ମଧ୍ୟ ସ୍ୱତନ୍ତ୍ର ଭାବରେ, ତେଣୁ ସେ କଲମ କରିଛନ୍ତି ସେତେବେଳରେ। କହିଲେ ପୂର୍ବଦିଶಂ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ। ପୂର୍ବଦ୍ୱାରରେ ଭଗବାନଙ୍କର ହେଉଛି ଧର୍ମଦ୍ୱାର, ଧର୍ମଦ୍ୱାରରେ ପ୍ରବେଶ କରି ଆଗ୍ନେୟାଦି କ୍ରମାନ୍ୱିତମ, ଯାହାକି ଭଗବାନଙ୍କର ଶ୍ରୀମନ୍ଦିରର 22 ପାବଚ୍ଛ ଏବଂ ହେଉଛନ୍ତି ବିଶେଷ ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ କୂର୍ମ ବେଢ଼ାକୁ ପ୍ରବେଶ କଲା ପରେ ଆପଣମାନେ ଦେଖିବେ ଅନେକ ତା ପୂର୍ବରୁ ତ ଦର୍ଶନ ରହିଛି, କାରଣ ପୂର୍ବଦ୍ୱାରରେ ପତିତ ପାବନଙ୍କର ପାଦ୍ୟ ଦର୍ଶନ ଠାରୁ ଆରମ୍ଭ କରି 22 ପାବଚ୍ଛରେ ବିଶ୍ୱନାଥ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ ନମଃ ଶିବାୟ ଭବେଦ ଭବାୟ ତ୍ରୟମ୍ବକାୟ ନମଃ ଶିବାୟ। ଭଗବାନ ସେଇ ବିଶ୍ୱନାଥ ଯିଏକି ଭକ୍ତ ପାଇଁ ଦିନେ ଶ୍ରୀକ୍ଷେତ୍ରକୁ ଚାଲି ଆସିଥିଲେ, ମା ଭଗବତ ଜଗତଜନନୀ ଜଗଦମ୍ବା ମହାଲକ୍ଷ୍ମୀଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ ବି ଆମେ ଦେଖୁଛେ। କାରଣ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୋ ନଦାଭାମ୍ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋ ଜ୍ୱଳାଙ୍ଗୀ ବୀଜାପୁରಂ କନକ କଳସಂ ହେମ ପଦ୍ମଂ ଦଧାନଂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଭଗବତୀ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାಂ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ। ଭଗବତୀ ମା ଯିଏକି ଲକ୍ଷ୍ମୀ ସ୍ୱରୂପା, ଉର୍ଦ୍ଧ୍ୱ ଦେଶରେ ଗୁମୁଟର ହେଉଛନ୍ତି ବିରାଜମାନ କରି ଭକ୍ତମାନଙ୍କୁ କୃପା କରିଥାନ୍ତି। ସେଥିପାଇଁ କୁହାଯାଏ ମାଙ୍କୁ ପ୍ରଣାମ ପୂର୍ବକ ଅରୁଣ ସ୍ତମ୍ଭ ପାଦ ପଦ୍ମରେ ସେଠି ଭକ୍ତମାନେ ପ୍ରଣାମ କରି ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି। ପୂର୍ବ ଦିଶಂ ସମାରଭ୍ୟମ ଆଗ୍ନେୟ ଆଦି କ୍ରମାନ୍ୱିତମ। ପୂର୍ବ ଦ୍ୱାରରେ ପ୍ରବେଶ 22 ପାବଚ୍ଛ ବିଶ୍ୱନାଥଙ୍କୁ କ୍ଷମା ପ୍ରାର୍ଥନା କରି ଅନ୍ତର ବେଢ଼ା, ଯାହାକୁ କୂର୍ମ ବେଢ଼ା କୁହାଯାଏ, କୂର୍ମ ବେଢ଼ାରେ ଭଗବାନଙ୍କର ସେଇ ଅଗ୍ନେଶ୍ୱର ମହାଦେବଙ୍କର ହେଉଛନ୍ତି ଆଦ୍ୟ ଦର୍ଶନ। ପ୍ରଭୁ ଆଦ୍ୟ ଦର୍ଶନ ଅଗ୍ନେଶ୍ୱରଙ୍କୁ କଲା ପରେ ଆଉ ଅନ୍ୟାନ୍ୟ ଦେବତାଙ୍କର ଦର୍ଶନ ହେଇଥାଏ। ଏ ହେଉଛି ସେ କୁହାଯାଇଛି ଦର୍ଶନ ହେଉଛନ୍ତି ଦେବ ଦର୍ଶନ ବିଧାନ ମଧ୍ୟରେ। ତେଣୁ ଆପଣମାନେ ଦେଖିବେ ଅତୀବ କ୍ଷୁଦ୍ର ମନ୍ଦିରରେ କୂର୍ମ ବେଢ଼ାର ରୋଷଶାଳ ଦ୍ୱାର ଦେଶରେ ମହାପ୍ରଭୁ ଯିଏକି ଅଗ୍ନେଶ୍ୱର ମହାରୁଦ୍ରମ ବିଶ୍ୱନପାକ ବିଶୋଧକ ମହାଜ୍ୱାଲାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ଭଗବାନ ଯିଏକି ଚନ୍ଦ୍ରଶେଖର, ଅଗ୍ନି ସ୍ୱରୂପ ଯାହାଙ୍କର ରୂପ, ଯାହାଙ୍କର ତେଜ ଅଗ୍ନି ରୂପ, ସେ ହେଉଛନ୍ତି ଅଗ୍ନେଶ୍ୱର ମହାଦେବ। ଅଗ୍ନେଶ୍ୱର ମହାଦେବ ଆଜ୍ଞା। ବିଶେଷ ଭାବରେ ଭଗବାନ ସେଇ ଶମ୍ଭୁ, ଯେଉଁ ଶମ୍ଭୁ ଅଗ୍ନେଶ୍ୱର ମହାରୁଦ୍ର, ସେ ହେଉଛନ୍ତି ବିଷ୍ଣୁ ପାକର ବିଶୋଧକ। କାରଣ ବିଷ୍ଣୁଙ୍କର ପାକ ଯାହାକି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ଯେତେ ସବୁ ପାକ ସମ୍ପାଦନ ହେଇଥାନ୍ତି ରୋଷଶାଳ ମଧ୍ୟରେ, ବିବିଧ ଛପନ ଭୋଗ ଲାଗେ ଦିବାରାତି, ସରରସ ବ୍ୟଞ୍ଜନ ନାନା ଜାତି, ଛପନ ଭୋଗ ଯେଉଁଠି ପ୍ରସ୍ତୁତି ହୁଏ ମହାପ୍ରଭୁଙ୍କର ଅପୂର୍ବ ରୋଷଶାଳ। କାରଣ ଯେଉଁ ରୋଷଶାଳେ ଆହା ଜଗତ ମାତ ରନ୍ଧନ କାରୀ, ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଯେଉଁ ରୋଷଶାଳରେ ଜଗତ ମା ତ ହେଉଛନ୍ତି ରନ୍ଧନକାରୀ, ରୋଷର ଯିଏ ହେଉଛନ୍ତି ତତ୍ତ୍ୱାବଧାରିଣୀ ମା ଭଗବତୀ ଦକ୍ଷିଣ କାଳିକା, ଦକ୍ଷିଣ କାଳିକାଙ୍କୁ ପ୍ରଣାମ କରିବା, ସେ ହେଉଛନ୍ତି ରୋଷର ମହାପ୍ରଭୁଙ୍କର ପାକଶାଳାର ରୋଷର ତତ୍ତ୍ୱାବଧାରିଣୀ ଭଗବତୀ ମା। ତାଙ୍କୁ ଯେତେବେଳେ ସ୍ମରଣ ଟିକେ କରି ସୁପକାର ମାନେ ମହାପ୍ରଭୁଙ୍କର ପାକ ସମ୍ପାଦନ କରନ୍ତି ନା, ପ୍ରଭୁଙ୍କର ପାଇଁ ଇଏ ସବୁଗୁଡ଼ିକ ଅମୃତ ହେଇଯାଏ। ତେଣୁ ବିଶେଷ ଭାବରେ ଏ ଦେବଦର୍ଶନ କ୍ରମ ବିଧି ବିଧାନ ମଧ୍ୟରେ କୁହାଯାଇଛନ୍ତି ଅଗ୍ନେଶ୍ୱରଙ୍କ ଠାରୁ ଅନ୍ତର ବେଢ଼ା ମଧ୍ୟରେ, କୂର୍ମ ବେଢ଼ା ମଧ୍ୟରେ ଭଗବାନଙ୍କର ଦର୍ଶନ ଶ୍ରୀମନ୍ଦିରର ଭିତର ବେଢ଼ାରେ କରାଯାଏ। ଆପଣମାନେ ଦେଖୁଛନ୍ତି ସେଇ ପତିତ ପାବନ ନାରାୟଣଙ୍କର ପ୍ରାତକାଳୀନ ଅବକାଶ ସମୟ। କାରଣ ଅଞ୍ଜଳିରେ ଜଳ ପିନ୍ଧୁଥିବେ, ଆହା ବକଳ କରିବସନ, ସଚିପତି ପଦ ତୁଚ୍ଛ ମଣୁ ଥିବେ, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ। ଅଞ୍ଜଳିରେ ପଛେ ଜଳ ପିଇ ପିନ୍ଧୁଥିବି, ବକଳକୁ ବସନ କରିଥିବି, ସଚିପତି ପଦପ୍ରଭୁ ଦରକାର ନାହିଁ, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ। କେବଳ ଆପଣଙ୍କର ସାନ୍ନିଧ୍ୟ ଟିକେ ମିଳିଗଲେ ଜୀବନ କୃତାର୍ଥ ହେଇଯାଏ, କୃତାର୍ଥ ହେଇଯାଏ ମଣିମା। ଏଥିପାଇଁ ଭକ୍ତଟିଏ ଅନେକ ଇଚ୍ଛା ଆକାଂକ୍ଷା ନେଇ, ଅନେକ ଶ୍ରଦ୍ଧା ବିଶ୍ୱାସକୁ ଏକାକାର କରି ନୀଳାଚଳ ଧାମକୁ ଦୌଡ଼ି ଆସିଥାଏ, ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇଦେବ, ଦୁଃଖ ହାରିଙ୍କୁ। ଏଇଥିପାଇଁ କୁହାଯାଇଛି, ପୂର୍ବ ଦରଜା ମଧ୍ୟରେ ପ୍ରବେଶ ପୂର୍ବକ ଶ୍ରୀମନ୍ଦିରରେ ଯାହାକି ଆଗ୍ନେୟାଦିକ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯାତ ପ୍ରଦକ୍ଷିଣ ମହତ୍। ତେଣୁ ଅଗ୍ନିକୋଣରେ ଅଗ୍ନିଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅନ୍ତର ବେଢ଼ାକୁ ପରିକ୍ରମା କରି, କାରଣ ପଞ୍ଚ ମହାଦେବ କଳ୍ପ ବୃକ୍ଷ କରାରବିନ୍ଦେନಂ ପଦାରବିନ୍ଦಂ ମୁଖାରବିନ୍ଦେଭି ନିବେଶୟାନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦಂ ମନସା ସ୍ମରାମି। ବାଳମୁକୁନ୍ଦଙ୍କର ଦର୍ଶନ ହେଇଥାଏ, କାରଣ ଅଗ୍ନିକୋଣ ପରେ ଦକ୍ଷିଣ ଭାଗରେ ବାଳମୁକୁନ୍ଦ, କଳ୍ପବୃକ୍ଷ, ବଟ ଜଗନ୍ନାଥ, ପଞ୍ଚ ମହାଦେବ ଏସବୁ ବିରାଜମାନ କରିଛନ୍ତି। ସେଇ ଦକ୍ଷିଣ ଭାଗର ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱ ଆମେ ଦେଖୁଛେ, ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କେହି କେହି ଭକ୍ତ ଦର୍ଶନ କରି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଆଉ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ କ୍ଷେତ୍ରରେ ପହଞ୍ଚିଛନ୍ତି ବିବିଧ ଦ୍ୱାର ଦେଇ, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ରହିଛି। କିଏ କେଉଁ ଦ୍ୱାର ଦେଇ କେତେବେଳେ ପ୍ରବେଶ କରୁଛନ୍ତି। ବାସ୍ତବ ଭଗବାନଙ୍କର ସେଇ ଅପୂର୍ବ ବୈକୁଣ୍ଠ ଲୀଳା, ନୀଳାଦ୍ରି ବୈକୁଣ୍ଠ ଏଇଥିପାଇଁ ହେଉଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଆମେ କ'ଣ ସାଧାରଣ ମଣିଷ ତାଙ୍କର ତତ୍ତ୍ୱକୁ ବୁଝିବା? ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଅପୂର୍ବ ଯାହାକି ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦୃଷ୍ଟିଗୋଚର ହେଉଛି ବନ୍ଧୁ ମହାନ୍ତି ଆଶ୍ରମ, ଭଗବାନ ହନୁମାନଙ୍କର ମନ୍ଦିର, କଳା ଘୋଡ଼ା ଧଳା ଘୋଡ଼ା ଯେଉଁଠା ସ୍ଥାନରେ ଭଗବାନଙ୍କର ଦ୍ୱାରକୁ ଏଥିପାଇଁ ଅଶ୍ୱଦ୍ୱାର କୁହାଯାଏ। କଳା ଘୋଡ଼ା ଧଳା ଘୋଡ଼ା ଦୁଇଟି ବିରାଜମାନ କରି ଜଗନ୍ନାଥ ବଳରାମଙ୍କୁ ହେଉଛନ୍ତି ବହନ କରି ବୀର ବେଶର ଅପୂର୍ବ ହେଉଛନ୍ତି ମାଧୁର୍ଯ୍ୟକୁ ଭଗବାନ ହେଉଛନ୍ତି ସେ କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସି ବୀରତ୍ୱର, ଯାହାକି ଉତ୍କଳୀୟ ସଂସ୍କୃତିର ବୀରତ୍ୱର କଥା ଗାଥାକୁ ବିଶେଷ ଭାବରେ ଉଜ୍ଜୀବିତ ରଖିଛନ୍ତି କହିଲେ ହେଉଛନ୍ତି କେବେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଦକ୍ଷିଣ ପାର୍ଶ୍ୱର ବିବିଧ ସ୍ଥାନ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନ୍ୟ ପାର୍ଶ୍ୱରେ ପତିତପାବନକୁ ମଧ୍ୟ ଦର୍ଶନ କରି ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେ ପ୍ରକାରର ମଧ୍ୟ ହେଉଛନ୍ତି ଚିତ୍ର ମଧ୍ୟ ଆପଣଙ୍କର ସମ୍ମୁଖରେ ପ୍ରତୀୟମାନ ହେଉଛନ୍ତି। କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ରୀତିନୀତି ରହିଛି। କିଏ କେଉଁ ରାସ୍ତାରେ ଆସୁଛି, କିଏ ଧର୍ମ ଦ୍ୱାର ଦେଇ ପ୍ରବେଶ କରୁଛି, କିଏ ଅର୍ଥ ଦ୍ୱାରରେ ପ୍ରବେଶ କରେ, କିଏ କାମ ଦ୍ୱାର ଦେଇ ପ୍ରବେଶ କରନ୍ତି ତ କିଏ ମୋକ୍ଷ ଦ୍ୱାର ଦେଇ ପ୍ରବେଶ କରନ୍ତି। ତେଣୁ ବିଶେଷ ଭାବରେ ଦେବଦର୍ଶନ କ୍ରମରେ ଏଥି କୁହାଯାଇଛି ଯେ ପୂର୍ବ ଦେଶಂ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯାତ ପ୍ରଦକ୍ଷିଣ ମହତ୍। ତେଣୁ ଉତ୍ତର ଭାଗ ପର୍ଯ୍ୟନ୍ତ ଆପଣମାନେ ଅଗ୍ନିକୋଣରୁ ଦକ୍ଷିଣ ଭାଗରେ ଯେତେବେଳେ ଦେଖିବେ, ବାହାର ବେଢ଼ାକୁ ଅତିକ୍ରମ କରିବେ, ନୃସିଂହ ନାରାୟଣଙ୍କର ମନ୍ଦିର ରହିଛି, ବୁଢ଼ୀମା ଠାକୁରାଣୀଙ୍କର ମନ୍ଦିର ରହିଛି, ବାରବାଇ ହନୁମାନଙ୍କର ମନ୍ଦିର ରହିଛି। ବିଶେଷ ଭାବରେ ହନୁମାନଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ମନ୍ଦିର ଅଛି। ଏଇଭଳି ଭାବରେ ଦକ୍ଷିଣ ଦ୍ୱାରର ବାହାର ବେଢ଼ାରେ ଅନେକ ମନ୍ଦିର ରହିଛି। ଦେବତାମାନଙ୍କୁ ଦର୍ଶନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ ପୂର୍ବକ ଅନନ୍ତ ବାସୁଦେବ କାରଣ ଯିଏକି ହେଉଛନ୍ତି ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ୱରୂପ ଅନନ୍ତ ନାରାୟଣ ବୋଲି କୁହାଯାଏ ତାଙ୍କୁ। ସେଥିପାଇଁ ଅନନ୍ତ ଚତୁର୍ଦ୍ଦଶୀରେ ସ୍ୱତନ୍ତ୍ର ନୀତିକାନ୍ତି ଯାହାଙ୍କର ଅନୁଷ୍ଠିତ ହୋଇଥାଏ, ବିଶେଷ ଭାବରେ ସେଇ ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବଙ୍କର ପାଖରେ ଯିଏକି ହେଉଛନ୍ତି କୁତାମ ଚଣ୍ଡିକା। ଆପଣମାନେ ଦେଖିବେ ନା, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମଧ୍ୟରେ ହେଉଛନ୍ତି ଯିଏକି ଭଗବତୀ ମା କୁତାମ ଚଣ୍ଡୀ, ସେ ମଧ୍ୟ ସେଠି ପୂଜା ପାଉଛନ୍ତି। ଏତତ ବ୍ୟତୀତ କ୍ଷେତ୍ରପାଳ ଭଗବାନ ଶଙ୍କର ଏବଂ ଯିଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ମନ୍ଦିର, ପ୍ରାତଃ କାଳରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ମଧ୍ୟ ସେଇଠି ହେଇଥାଏ। ଆପଣମାନେ ଏବେ ଦେଖୁଛନ୍ତି ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ପ୍ରଭୁ ବଳରାମଙ୍କର ପବିତ୍ର ସେଇ ବୀର ବେଶରେ ମହାପ୍ରଭୁ କଳା ଘୋଡ଼ା ଉପରେ ଉପବେଶନ କରି ନୀଳବର୍ଣ୍ଣର ପୋଷାକକୁ ଅଙ୍ଗୀକାର କରି ଭଗବାନ ନୀଳାମ୍ବର ସୁନ୍ଦର ଭାବରେ ପ୍ରତୀୟମାନ ହୋଇଛନ୍ତି। ଏଇ ତ ହେଉଛନ୍ତି ଜଗନ୍ନାଥଙ୍କର ଜ୍ୱଳନ୍ତ ଯାହାକୁ କୁହାଯାଏ ଲୀଳା। ଇଏ ହେଉଛନ୍ତି, ଏ ଲୀଳାକୁ ପ୍ରକୃତରେ ଆମେ କ'ଣ ବର୍ଣ୍ଣନା କରିବା, ସ୍ୱୟଂ ନିଜେ ମହାପ୍ରଭୁ ପ୍ରକାଶ ହୋଇଯାଇଛନ୍ତି। କାଳିଆ ସାନ୍ତଙ୍କର ସ୍ୱରୂପ ଆପଣମାନେ ଦେଖୁଛନ୍ତି। ପୀତାମ୍ବର ବସ୍ତ୍ରରେ ମହାପ୍ରଭୁ କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ବସି କାଞ୍ଚି ବିଜୟର ସେଇ ଅପୂର୍ବ ବେଶ ମଧ୍ୟ ଆଜି ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ସେଇ ଅଶ୍ୱଦ୍ୱାରରେ। ତେଣୁ ଅଶ୍ୱ ଉପରେ ପ୍ରଭୁ ବିରାଜମାନ କରିଛନ୍ତି, ଅପୂର୍ବ ପ୍ରକାରର ବେଶ ପ୍ରଭୁଙ୍କର। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ସବୁ ବିବିଧ ଦ୍ୱାରକୁ ଆମେ ଦର୍ଶନ କରୁଛେ। ଅନେକ ଦର୍ଶନାର୍ଥୀ ତୀର୍ଥଯାତ୍ରୀମାନେ ପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। କାରଣ ଭଗବାନଙ୍କର ମଙ୍ଗଳ ଆଳତୀ ଠାରୁ ଭକ୍ତମାନେ ଯାଇ ଯେଉଁମାନେ ଅନ୍ତର୍ପ୍ରଦେଶରେ ଥିଲେ ସେମାନେ ଦର୍ଶନ କରି ଫେରୁଛନ୍ତି। ଆହୁରି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ ପାଇଁ ଚାଲିଛନ୍ତି। କାରଣ ଯିଏ ଦର୍ଶନ ସାରି ସାରିଲେଣି ସେ ଫେରୁଛନ୍ତି, ଯିଏ ଦର୍ଶନ ପାଇନାହାନ୍ତି ସେ ଅନ୍ତର୍ପ୍ରଦେଶ ପ୍ରବେଶ କରୁଛନ୍ତି। ଏ ହେଉଛି ନୀଳାଚଳ ଧାମ, ଶ୍ରେଷ୍ଠ ଧାମ। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛନ୍ତି ନୀଳାଚଳ ଧାମ। ପବିତ୍ର ନୀଳାଚଳ ଧାମରେ ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ଯେତେ ସବୁ ଲୀଳା, ଏଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ନୀଳାଚଳ ଧାମର ଲୀଳା ଇଏ। କାରଣ ଆମର ଚାରୋଟି ଯାକ ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛନ୍ତି ନୀଳାଚଳ ଧାମ। ଏ ଚାରି ଧାମର ଦେବତା ମଧ୍ୟ ଏଠି ଅଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ଚାରିଧାମ ନ କରିପାରେ, କେବଳ ଶ୍ରୀକ୍ଷେତ୍ର ଧାମକୁ ଯାତ୍ରା କଲେ ଚାରିଧାମର ଫଳ ମିଳିବ। କାରଣ ସକଳ ତୀର୍ଥ ନୀଳାଚଳେ, ଏ ସକଳ ତୀର୍ଥକୁ ନେଇକରି ମହାପ୍ରଭୁ ନୀଳାଚଳରେ ହେଉଛନ୍ତି ଉପବେଶନ କରିଛନ୍ତି। ସେଥିପାଇଁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରି ସକଳ ତୀର୍ଥ, ସକଳ ବ୍ରତ, ସକଳ ଦେବତା ସମସ୍ତଙ୍କୁ ଅଙ୍ଗୀକାର କରି, କାରଣ ପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ, ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ। ଏଥିପାଇଁ ସମସ୍ତଙ୍କୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶେଷ ଭାବରେ ଏବେ ବି ମଧ୍ୟ ହାଣ୍ଡି, କୁଡ଼ିଆ, ଡାଲି, ଚାଉଳ, ପନିପରିବା ଏସବୁ ଦକ୍ଷିଣ ଦ୍ୱାର ଦେଇ ଯିବାର ଦୃଶ୍ୟ ବି ଆସୁଛି। କାରଣ ରୋଷ ସାମଗ୍ରୀ, ରୋଷଶାଳକୁ ବିବିଧ ପ୍ରକାର ଦ୍ରବ୍ୟ ପ୍ରତ୍ୟହ ଯାଇଥାଏ। କାଠ ଜାଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ହେଉଛନ୍ତି ବିବିଧ ପ୍ରକାର ହାଣ୍ଡି, ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ, ନମ୍ବରୀ, ସାନ ମଠ, ବଡ଼ ମଠ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହାଣ୍ଡି ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର, ତାର ମଧ୍ୟ ନାଁ ଅଛି। ତେବେ ଯାହା ହେଉ, ଭଗବାନଙ୍କୁ ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରିନାଥଙ୍କର କୃପାଭିକ୍ଷା କରି ଯେଉଁମାନେ ଦର୍ଶନ କରିଥାନ୍ତି, ଦର୍ଶନ ଦକ୍ଷିଣ ଦ୍ୱାର ଦର୍ଶନ ପରେ ଆମେ ଏହାପରେ ମଧ୍ୟ ପଶ୍ଚିମ ଦ୍ୱାର ମଧ୍ୟ ନିଶ୍ଚିତ ଭାବରେ ଦେଖିବା। ବିଶେଷତଃ ଯେତେବେଳେ ଭକ୍ତଟିଏ ଅନ୍ତର୍ପ୍ରଦେଶକୁ ଯାଏ, ସେ ସେଇ ମୁକ୍ତି ମଣ୍ଡପରେ ମୁଣ୍ଡିଆଟିଏ ମାରି ଭଗବାନ ଆଦି ନୃସିଂହ ଯିଏକି ହେଉଛନ୍ତି ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ପତି ମହାପାତ୍ରଙ୍କର ଦ୍ୱାରା ଯିଏ ପ୍ରପୂଜିତ ବର୍ଷ ସାରା, ତାଙ୍କୁ ନିଶ୍ଚିତ ପ୍ରଣାମଟିଏ କରିବା। ଭଗବାନ ନୃସିଂହ ନାରାୟଣ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ନାଭି ବିଶେଷ ଭାବରେ ଆମେ ଜଳକ୍ରୀଡ଼ା ମଣ୍ଡପ ଦେଇ ଅତିକ୍ରମ କରିଥାନ୍ତି ଭକ୍ତମାନେ ଆଗକୁ, ଏବଂ ରୋହିଣୀ କୁଣ୍ଡ, ତାପରେ ଭଗବତୀ ବିମଳା ଦେବୀଙ୍କର ଦର୍ଶନ ହେଇଥାଏ। ତେଣୁ ଭଗବତୀ ମା ବିମଳା ଦେବୀ ଯେଉଁ ଦେବୀ ଦିବ୍ୟାଜୟା ତଦମିଦಂ ଜଗଦାତ୍ମଶକ୍ତ୍ୟାಂ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାಂ ତାମମ୍ବିକାମ୍ ଅଖିଳ ଦେବୀ ମହର୍ଷି ପୂଜ୍ୟାମ୍ ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭା ନିଶାନମ୍। ତେଣୁ ବିଶେଷ ଭାବରେ ସେଠି ସେଇ ବିମଳା ଠାକୁରାଣୀ, କାରଣ ବିମଳା ଠାକୁରାଣୀ ଦୁର୍ଗତି ତାରିଣୀ ମାଗୋ ଫେଡୁ ତୁ ଦୁର୍ଗତି, ଦୁର୍ଗା ନାମ ତୋର ମାଗୋ ଫେଡୁ ତୁ ଦୁର୍ଗତି। ଦୁର୍ଗତି କାଳେ ହେ ମାଗୋ ପ୍ରାଣୀ କି ଉଦ୍ଧରୁ, ଶ୍ରୀହସ୍ତେ ଖପର ଖଣ୍ଡା ତୁହି ଯେ ଧରୁ। ମା ଭଗବତୀ, ସେ ଭଗବତୀଙ୍କ କଥା, ବିମଳା ଦେବୀଙ୍କ କଥା ଠିକ୍ କହୁଛନ୍ତି। ଆମେ ଦର୍ଶନ କ୍ରମରେ, ଦେବଦର୍ଶନ କ୍ରମରେ ଆଲୋଚନା କଲାବେଳକୁ ଏବେଳେ ଭଗବତୀ ଦେଖାଦେଲେଣି। କାରଣ ମା ଭଗବତୀ ଜଗତଜନନୀ ଜଗଦମ୍ବା, ଯିଏକି ହେଉଛନ୍ତି ବାଟ ମଙ୍ଗଳା ଦେବୀ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦର୍ଶନ ଦେଲେଣି। କାରଣ ଦେବୀଙ୍କର ଦର୍ଶନ, ଦେବୀଙ୍କର ହେଉଛନ୍ତି ବିଶେଷ ଭାବରେ ତାଙ୍କର ମୁଖମଣ୍ଡଳ ଅତୀବ ହେଉଛନ୍ତି କମନୀୟ। ତାର କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବତୀ ମାଙ୍କର ସେଇ ଅପୂର୍ବ ପ୍ରକାରର ଯାହାକି ଆମେ ବେଶ ଦେଖୁଛେ, ବାଟ ମଙ୍ଗଳାଙ୍କୁ ଦେଖୁଛେ। କାରଣ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ବାଟ ମଙ୍ଗଳା ବିରାଜମାନ କରି ଭକ୍ତମାନଙ୍କୁ ମଧ୍ୟ କୃପାର ଅବଲୋକନ କରୁଛନ୍ତି ବିଶେଷ ଭାବରେ। ସେଥିପାଇଁ ମା ବାଟ ମଙ୍ଗଳାଙ୍କୁ ପ୍ରତ୍ୟେକ ଦିନ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ମା ଭଗବତୀ ବାଟ ମଙ୍ଗଳା ଅନେକ ଫୁଲରେ ବିମଣ୍ଡିତ ହେଲେଣି। ପ୍ରାତଃ କାଳରୁ ବିବିଧ ପ୍ରକାର ମାଙ୍କର ଲୀଳା, କାରଣ ମଙ୍ଗଳ ଆଳତୀ ପରେ ପରେ ସ୍ୱତନ୍ତ୍ର ଭାବରେ ମାଙ୍କର ଯାହାକି ନିତ୍ୟ ସ୍ନାନ ବିଧି, ନିତ୍ୟ ସ୍ନାନ ବିଧିରେ ଭଗବତୀଙ୍କୁ ହେଉଛନ୍ତି ସ୍ନାନ କରାଯାଇ ବସ୍ତ୍ର ପରିଧାନ ପୂର୍ବକ ଏ ଉଡ୍ର ଦେଶରେ ହେଉଛନ୍ତି ମହାନ ଦେବୀମାନେ ବିବିଧ ସ୍ଥାନରେ ଥିଲେ ମଧ୍ୟ ଯିଏକି ମା ବାଟମଙ୍ଗଳାଙ୍କର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। କାରଣ ଯଦିଚ ପୁରୁଷୋତ୍ତମ କ୍ଷେତ୍ର ଏବଂ ମହାପ୍ରଭୁଙ୍କର ଆଧାରିତ ଅନେକ ମଙ୍ଗଳା ମନ୍ଦିର ମଧ୍ୟ ରହିଥାଏ, ଚାରିଆଡ଼େ ମଙ୍ଗଳାଙ୍କର ଉପାସନା ମଧ୍ୟ ଅଛି। କେଉଁଠି ପନ୍ଥା ମଙ୍ଗଳା, କେଉଁଠି ଘାଟ ମଙ୍ଗଳା, କେଉଁଠି ସର୍ବମଙ୍ଗଳା, ଏଇଭଳି ଭାବରେ ସବୁ ନାମକରଣ ରହିଛି ମାଙ୍କର। ତଥାପି ଶ୍ରୀକ୍ଷେତ୍ରରେ ଭଗବତୀ ମା ବାଟମଙ୍ଗଳାଙ୍କର ସ୍ୱତନ୍ତ୍ରତା, ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଯେତେବେଳେ ଜଗନ୍ନାଥ ସଡ଼କ ଦେଇ ଚାଲି ଆସେ ଶ୍ରୀକ୍ଷେତ୍ରକୁ, ପ୍ରମୁଖ ରାସ୍ତାରେ ମାଙ୍କର ମନ୍ଦିରଟି ବାଟମଙ୍ଗଳାଙ୍କର ମନ୍ଦିର ପୂର୍ବ କାଳରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ରାସ୍ତା କଢ଼େଇ ଦେଇଥିଲେ ବୋଲି କୁହାଯାଏ। କାରଣ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରି ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯାତ୍ରା କଲେ, ବ୍ରହ୍ମଲୋକରୁ ଫେରିବା ବେଳକୁ ଏଠାରେ ଅନେକ ଓଲଟପାଲଟ ହେଇଯାଇଛି, ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥାଏ, ଜାଣିପାରିଲେ ନାହିଁ। ସେଥିପାଇଁ ମାର୍ଗଦର୍ଶିନୀ ଭଗବତୀ ମା ବାଟ ମଙ୍ଗଳା ସ୍ୱତନ୍ତ୍ର ଭାବରେ ମା ଆସିକିରି ବାଟଟି କଢ଼େଇ ଦେଲେ। କହିଲେ, ଆରେ ପୁଅ, ହେଉଛି ଏଇପଟରେ ହେଉଛି ନୀଳାଚଳ ଧାମକୁ ବାଟ, ତୁ ଜାଣିପାରୁନାହୁଁ। ତେଣୁ ମା ସଦାବେଳରେ କୃପାମୟୀ ହେଇକିରି ଅଛି ଏ ସଂସ୍କୃତିରେ, ଏଇଥିପାଇଁ କାରଣ ମା ଠାରୁ ବଡ଼ କେହି ନାହିଁ। ତେଣୁ ସେଇ ମାଙ୍କୁ କହୁଛନ୍ତି ଆମେ ଦର୍ଶନ କରୁଛେ ପ୍ରାତଃ କାଳରୁ ମାଙ୍କର ଅବକାଶ ବଢ଼ି ସୁନ୍ଦର ବେଶ ବି ଚାଲିଛି, ବିବିଧ ପ୍ରକାରର ଫୁଲମାଳ ସବୁ ମାଙ୍କୁ ଲାଗି ହେଉଛି। କାରଣ ମାଙ୍କ ପାଖରେ ବିବିଧ ପ୍ରକାର ମାଳ, ଆଉ ବିଶେଷ ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଆମର ମଙ୍ଗଳାଙ୍କ ପାଖରେ ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ପାଇଁ ନେଇ ଆସୁଥିବା ଫୁଲ ତୁଳସୀ, ଯିଏ ଜଣେ ବାବା ଆଣନ୍ତି, ତାଙ୍କ ନାଁ ହେଉଛି ତୁଳସୀ ବାବା। ତେଣୁ ବିଶେଷ ଭାବରେ ତୁଳସୀ ବାବା ସେ ମଧ୍ୟ ବାଟମଙ୍ଗଳାରେ ପହଞ୍ଚିଛନ୍ତି। କାରଣ ପ୍ରତ୍ୟେକ ଦିନ ମା ଭଗବତୀ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ କେତୋଟି ମାଳ ଦେଇ ମାଙ୍କୁ କ୍ଷମା ପ୍ରାର୍ଥନା ମାଗି ସେଠାରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସେଇ ମାଳ ଗୁଡ଼ିକ ବି ଲାଗି ହେଉଛି। ଅନ୍ୟାନ୍ୟ ହେଉଛନ୍ତି ଯାହାକି ମା ବାଟମଙ୍ଗଳାଙ୍କର ଯେଉଁମାନେ ଭକ୍ତମାନେ ସବୁ ବିବିଧ ପ୍ରକାର ପୁଷ୍ପମାନ ଦେଇଥାନ୍ତି, ଏ ସମସ୍ତ ପୁଷ୍ପକୁ ସ୍ୱୀକାର କରି ଅଙ୍ଗୀକାର କରି ମା କୃପାର ଅବଲୋକନ କରିଥାନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଭଗବତୀ ହେଉଛନ୍ତି କଲ୍ୟାଣମୟୀ। ବିଶେଷ ଭାବରେ ଭଗବତୀଙ୍କର ଯାହା ଆଦ୍ୟା ଦେବୀ ବୋଲି ମା, ସେଥିପାଇଁ ମଧ୍ୟ ଶକ୍ତିଙ୍କୁ କୁହାଯାଏ। ଶ୍ରୀକ୍ଷେତ୍ରରେ ଭଗବତୀ ବିମଳା, ସେଥିପାଇଁ ଆମର ଦେବ ଦର୍ଶନ କ୍ରମରେ ଆମେ ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତେବେ ବିମଳାଙ୍କର ମନ୍ଦିର ଦର୍ଶନ କଲେ ସେଠାରେ ବେଣୁମାଧବ, ଗୋପେଶ୍ୱର ଇତ୍ୟାଦି ରହିଛନ୍ତି। ସାକ୍ଷୀ ଗୋପୀନାଥ ଏବଂ କ୍ଷୀରଚୋରା ଗୋପୀନାଥ, କାଞ୍ଚି ଗଣେଶ, ଯାହାଙ୍କୁ ଭଣ୍ଡ ଗଣେଶ କୁହାଯାଏ, ତନ୍ତ୍ର ଗଣେଶ ମଧ୍ୟ କୁହାଯାଇଛି। ତେଣୁ ଅନେକ ରହସ୍ୟ ଗୋଟିଏ ଗୋଟିଏ ଶ୍ରୀମୂର୍ତ୍ତି ମଧ୍ୟରେ ଆବଦ୍ଧ ରହିଛି। ଭଗବାନଙ୍କର ଦର୍ଶନ ସରି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ପଶ୍ଚିମ ଦ୍ୱାରରେ ମଧ୍ୟ ହନୁମାନ ଅଛନ୍ତି। ଅନେକ ଭକ୍ତ ହନୁମାନଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଏବଂ କୁର୍ମ ବେଢ଼ାରେ କ୍ଷୀରଚୋରା ଗୋପୀନାଥ ମା ଭଗବତୀ ପଞ୍ଚଶକ୍ତି ମନ୍ଦିର, ତା ମାଙ୍କର ଗୋଟିଏ ମନ୍ଦିର ଅଛି, ପଞ୍ଚଶକ୍ତି ମନ୍ଦିର କୁହାଯାଏ ତାକୁ। ପଞ୍ଚଶକ୍ତି ଏଥିପାଇଁକା ଯେ ହେଉଛନ୍ତି ଯେଉଁ ସ୍ଥାନରେ ଭଗବାନ ହେଉଛନ୍ତି ଯିଏକି ଆମର ଗାୟତ୍ରୀ ଦେବୀ, ଷଷ୍ଠୀ ଦେବୀ, ସାବିତ୍ରୀ ଦେବୀ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମା ସରସ୍ୱତୀ ଏବଂ ଭୁବନେଶ୍ୱରୀ। ତେଣୁ ସେଇ ଭୁବନେଶ୍ୱରୀ ମା ମନ୍ଦିର, ଯାହାକି ପଞ୍ଚଶକ୍ତି ମନ୍ଦିର କୁହାଯାଏ। ଜନ୍ମକାଳୀନ ଦେବତା ଯିଏକି ଷଷ୍ଠୀ ଦେବୀ, ତେଣୁ ଷଷ୍ଠୀ ଦେବୀ ମଧ୍ୟ ସେଠି ଗୋଟିଏ ସ୍ୱତନ୍ତ୍ର ମନ୍ଦିର ମଧ୍ୟରେ ଉପବେଶନ କରିଛନ୍ତି। ବାସ୍ତବ ଆୟୁକାରକ ଦେବୀ ସିଏ, ଯାହାଙ୍କର ପାଦ ପଦ୍ମରେ ହେଉଛି ଶରଣାପନ୍ନ ହେଲେ ଆୟୁ ବୃଦ୍ଧି ହେଇଯାଏ। ସେ ଆଶୀର୍ବାଦ କରିଦେଲେ ଆୟୁ ବୃଦ୍ଧି ହେଇଯିବ, ଆଉ କିଛି ଆବଶ୍ୟକ ନାହିଁ। ସେଥିପାଇଁ ଭକ୍ତଟିଏ ମାଙ୍କୁ ମଧ୍ୟ ଯାଇ ପ୍ରଣାମ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ନମାମି ନୀଳାଦ୍ରି ଶିଖରାସୀନಂ ନମାମି ନୀଳମାଧବಂ ପ୍ରଣତାର୍ତି ହରମ ଦେବಂ ଶରଣାଗତ ରକ୍ଷକମ୍। ବିଶେଷ ଭାବରେ ଯାହାକି ଭଗବାନ ନୀଳମାଧବ, ଯେଉଁ ମାଧବ ସଂସ୍କୃତି ଆଜିର କଥା ନୁହଁ, ଅନନ୍ତ ଶତାବ୍ଦୀ ତଳରୁ ସେଇ ମାଧବ ସଂସ୍କୃତି ରହିଛି। ତେଣୁ ବିଶେଷ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବ ଦର୍ଶନ କ୍ରମରେ ଯେଉଁ ମାଧବ ଉପାସନା ରହିଛି, ତେଣୁ ନୀଳମାଧବଙ୍କର ଗୋଟିଏ ମନ୍ଦିର ଯାହାକି ଦୈତାପତି ମାନଙ୍କ ଦ୍ୱାରା ସେ ପ୍ରପୂଜିତ ହୋଇଥାନ୍ତି। ଏତତ ବ୍ୟତୀତ ଲକ୍ଷ୍ମୀ ନାରାୟଣ ଏବଂ ବେଢ଼ା କାଳିକା ଏସବୁ ଅତିକ୍ରମ କରିବା ପରେ ମା ଭଗବତୀ ଜଗଜ୍ଜନନୀ ଜଗଦମ୍ବା ଯିଏକି ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ। ତେଣୁ ଯେଉଁ ମହାଲକ୍ଷ୍ମୀ ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୋ ସଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ମାବହ ତାମಂ ମାବହ ଜାତବେଦୋ ଲକ୍ଷ୍ମୀ ମନ୍ନପଗାମିନୀಂ ଯସ୍ୟାମ ହିରଣ୍ୟବିନ୍ଦେୟಂ ଗାମାସ୍ୱಂ ପୁରୁଷାନହಂ। ବାସ୍ତବରେ ଭଗବତୀ ୟାହ କୃତମ ସର୍ବମ, ଭଗବତୀ ଦ୍ୱାରା ସବୁକିଛି ସଂସାରରେ ଚାଲିଛି। ତେଣୁ ତାଙ୍କର ଶରଣାପନ୍ନ ହେଇ ଯେଉଁ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ, ଯାହାକି ଦର୍ଶନ ଟିକେ ପାଇଗଲେ ସକଳ ତୀର୍ଥର ଫଳ ମିଳେ। ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଦର୍ଶନ, ସେଠାରେ ଭଗବାନ ଆଦିତ୍ୟାଦି ନବଗ୍ରହ ଓଲଟା ବସିଛନ୍ତି। କାହିଁକି ଶ୍ରୀମନ୍ଦିରରେ ନା ସମସ୍ତଙ୍କର ଭାଗ୍ୟ ଯେତେବେଳେ ଖରାପ ଥାଏ, ସିଏ ତାକୁ କେବଳ ଓଲଟେଇଲା ବାଲା, ସିଏ ଯେତେବେଳେ ଚାହିଁବେ ସବୁ ନିଶ୍ଚିତ ଭାବରେ ଓଲଟି ଯିବ। ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ବାହାର ହେଉଛନ୍ତି କୁର୍ମ ବେଢ଼ାର ଅନ୍ତର୍ପ୍ରଦେଶକୁ ପ୍ରବେଶ କରିବା ଉଦ୍ଦେଶ୍ୟରେ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ରହିଛି ସ୍ଥାନ, କାରଣ ତାଣ୍ଡବେଶ୍ୱର, ଦଧିବାମନ ଏବଂ ବିଶେଷ ଭାବରେ ସୂର୍ଯ୍ୟଚନ୍ଦ୍ର ନାରାୟଣକୁ ଦର୍ଶନ କରି ଉତ୍ତର ଦ୍ୱାର ବଳି ପାତାଳେଶ୍ୱର ମନ୍ଦିର ଦର୍ଶନ ପରେ ପୁଣି ହେଉଛନ୍ତି କୁହାଯାଇଛି ଯାହାକି ଶ୍ରୀମନ୍ଦିରର ହେଉଛନ୍ତି ଉତ୍ତର ଦ୍ୱାରକୁ ଯିବେ। ଉତ୍ତର ଦ୍ୱାରରେ ପ୍ରଖ୍ୟାତ ଦେବତାମାନେ ଅଛନ୍ତି, କାରଣ ସେ ହେଉଛନ୍ତି ମୁଖ୍ୟ ମାର୍ଗର ହେଉଛନ୍ତି ପ୍ରଦର୍ଶକ ଦେବତା। ଏଥିପାଇଁ ଉତ୍ତର ଦ୍ୱାରରେ ସେ ସବୁ ଦେବତାମାନେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି। ତେଣୁ କୁହାଯାଇଛି ଯେ ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୋ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତକର୍ମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ୍। ବାସ୍ତବରେ ଷଡ଼େତାନ ମୋକ୍ଷଦାୟକାନ୍। ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟಂ ସଭକ୍ତିତଃ, ଉତ୍ତର ଦ୍ୱାରରେ ବିଶେଷ ଭାବରେ ଭକ୍ତି ସହ ଯିଏ ଭଗବାନଙ୍କୁ ଡାକେ, ଐଶାନ୍ୟଧିପତିମ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ, ଐଶାନେଶ୍ୱର ମହାଦେବ ଏବଂ ବିଶେଷ ଭାବରେ ଲୋକେଶ୍ୱର ମହାଦେବ, ବୈକୁଣ୍ଠେଶ୍ୱର ମହାଦେବ, ଯିଏକି ହେଉଛନ୍ତି ତପସ୍ୱୀ ହନୁମାନ, ଉତ୍ତରାୟଣୀ ଦୁର୍ଗା। ତେଣୁ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମତ କର୍ମାତ ରକ୍ଷକମ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ଏଠାରେ ସେ ସେଇ ପଞ୍ଚଦେବତାଙ୍କୁ ଯଦି ଆମେ ଉପାସନା କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଆଖି ଆଗରେ ଦେଖାଯିବେ। କାରଣ ପ୍ରଭୁ ଏଇଥିପାଇଁ ତ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଲେ ପରମ ବ୍ରହ୍ମା ପୀଡ଼ିଓ କୁବଳୟୁଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ମୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣ ହେଉଛନ୍ତି ସଦାସର୍ବଦା ଏଇ ନୟନ ପଥରେ ଯେତେବେଳେ ଅନୁଗାମୀ ହେଇଯିବେ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ତେଣୁ କୁହାଯାଇଛି ଭଗବାନଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ପାଖରେ ଭଗବତୀଙ୍କର ଦର୍ଶନ, ସେ ପାଖରେ ଭଗବାନଙ୍କର ଦର୍ଶନ। ବାସ୍ତବରେ ପ୍ରାତଃ କାଳରେ ଦର୍ଶକ ବନ୍ଧୁ ଯେଉଁମାନେ ଇଏ ଅପୂର୍ବ ଦର୍ଶନ କରୁଛନ୍ତି, କାରଣ ଗୋଟେ ପଟେ ପତିତପାବନଙ୍କର ବେଶ ବି ଚାଲିଛି, ସେ ପ୍ରକାରର ଦୃଶ୍ୟ ବି ଆସୁଛି। ଆଉ ଗୋଟିଏ ପଟେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ପ୍ରତ୍ୟେକ ଦିନ ଭଳି ସେ ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ବାଟ ମଙ୍ଗଳା। କାରଣ ମଙ୍ଗଳାଙ୍କର ଅନେକ ନାଁ ଅଛି, କେବଳ ବାଟ ମଙ୍ଗଳା ଯେ ତା ନୁହଁ। ତେଣୁ ସେଥିପାଇଁ କୁହାଯାଏ ମା ମଙ୍ଗଳା ବିଶେଷ ଭାବରେ ସଦା ସର୍ବଦା ପୂଜ୍ୟା। ତେଣୁ ମାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଭଗବତୀଙ୍କର ପାଦ ପଦ୍ମରେ ନିବେଦନ କଲେ, ଭଗବାନଙ୍କ ପାଦ ପଦ୍ମରେ ନିବେଦନ କଲେ ସେ ଆମର ସମସ୍ତ ଅରିଷ୍ଟ ଖଣ୍ଡନ କରନ୍ତି। ସେଥିପାଇଁ ଆଜି ପୁଣି ଶନିବାର, ହନୁମାନଙ୍କ ଦର୍ଶନ ପ୍ରଶସ୍ତ, ଦେବୀଙ୍କର ଦର୍ଶନ ପ୍ରଶସ୍ତ। ଏଥିସହିତ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ନବଦିନାତ୍ମକ ଯାତ୍ରା ଚାଲିଛି, ଏ ଯାତ୍ରା ଅବସରରେ ପ୍ରଭୁଙ୍କର ସେଇ ପ୍ରସାଦ ନିଶ୍ଚିତ ଭାବରେ ଟିକେ ପାଇବା। କାରଣ ଯେଉଁ ପ୍ରସାଦକୁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ବିଶେଷ ଭାବରେ। ତେଣୁ ମା ଭଗବତୀ ବାଟମଙ୍ଗଳା ସୁନ୍ଦର ଭାବରେ ଅନେକ ପୁଷ୍ପରେ ତାଙ୍କ ସେବକ ଏବଂ ବନଦୁର୍ଗା ମନ୍ତ୍ରରେ ଆହୁରି ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯାହାକି ହେଉଛନ୍ତି ଦର୍ଶନ କରିଥାନ୍ତି। ସେଇଥିପାଇଁ ପ୍ରଭୁ ଯାହାକି ସଂସାରର ଘୋର ମତୀବ ମଘୋର ମଗାଧ ମୂଳମ, ଏ ସଂସାରରେ ଯେତେ ସବୁ ବିଧିବିଧାନ ରହିଛି, ଯେତେ ସବୁ ମହାପ୍ରଭୁଙ୍କର ହେଉଛନ୍ତି ବିଶେଷତଃ କାର୍ଯ୍ୟସୂଚୀ ଅଛି, ତା ଭିତରେ ମହାପ୍ରଭୁଙ୍କର ଆଜି ପ୍ରାତକାଳର ସେଇ ଅବକାଶ ସରି ଏବେ ବେଶ ଆରମ୍ଭ ହେଲାଣି। ବେଶ ନିଶ୍ଚିତ ଭାବରେ ବଢ଼ିବ। ଶନିବାର ଆଜି ଅଛି, କଳାବର୍ଣ୍ଣ ଟିକେ ରହିବା କଥା। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଅନେକ ମଧ୍ୟ ଫୁଲର ଯେଉଁ ତାଙ୍କର ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି। ଏଭଳିକି ପତିତ ପାବନଙ୍କର ମଧ୍ୟ ବିବିଧ ପ୍ରକାର ପୁଷ୍ପର ମାଳ ଏବଂ କୁଣ୍ଡଳ, ଝୁମ୍ପା, ନାକୁଆସି ଏସବୁ ଗୁଡ଼ିକ ହେଉଛନ୍ତି ମହାପ୍ରଭୁ ପରିଧାନ କରି ବଡ଼ ଆନନ୍ଦଦାୟକ ଭାବରେ ଭକ୍ତମାନଙ୍କୁ କୃପା କରିଥାନ୍ତି। ସେ ହେଉଛନ୍ତି କୃପାମୟ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଲେ କୃପାମୟ ସିନ୍ଧୁ। ସେ ହେଉଛନ୍ତି ବିଶେଷତଃ ମା ବାଟମଙ୍ଗଳାଙ୍କର ଯେଉଁ ଆମେ ଦର୍ଶନ କରୁଛେ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ସମାଗମ ହେଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭଗବତୀଙ୍କୁ ଦର୍ଶନ କରିବା ପାଇଁ। ବାଟମଙ୍ଗଳାଙ୍କର ଯେଉଁମାନେ ପୂଜା କରନ୍ତି ପୂଜକମାନେ, ଆପଣମାନେ ଦେଖିବେ ବାଟମଙ୍ଗଳାଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ଦୁର୍ଗା ଦେବୀ ଅଛନ୍ତି। କାରଣ ରୋହିଣୀ କୁଣ୍ଡ ସେଠି ତ ଦୁର୍ଗା ଦେବୀ ରହୁଛନ୍ତି। ଏତତ ବ୍ୟତୀତ ଯେଉଁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ, କାରଣ ଏଠି ଦୀପ ଦେଖାହେଉଛି କାହାକୁ ନା ଭଗବତୀ ହେଉଛନ୍ତି ବାଟମଙ୍ଗଳାଙ୍କୁ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନମ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପଂ ନମସ୍ତୁତେ। କାରଣ ଧୂପ, ଦୀପ, ନୈବେଦ୍ୟ ଇଏ ହେଉଛନ୍ତି ଆମର ଗନ୍ଧ ପୁଷ୍ପକୁ ମିଶାଇ ପଞ୍ଚ ଉପଚାର କୁହାଯାଏ। ତେଣୁ ଅତ୍ୟକ୍ତ ବିପାକ ସମୟରେ ଯଦି କୌଣସି କାର୍ଯ୍ୟ କରିହେଉନାହିଁ, ଅତୀବ ହେଉଛନ୍ତି ବ୍ୟସ୍ତତା ମଧ୍ୟରେ ଥିବେ, ତେବେ ହେଉଛି ବିଶେଷତଃ ଭଗବତୀ ଦେବୀ ମା ଆଦ୍ୟାଶକ୍ତି ଜଗଜ୍ଜନନୀ ଜଗଦମ୍ବା, ସେଇ ମାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଏବଂ ବିଶେଷ ଭାବରେ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ମଧ୍ୟରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ ନୀଳାଦ୍ରି କନ୍ଦରରେ ଅପ୍ରାକୃତ ଲୀଳା କରୁଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର ତ ସେଇଥିପାଇଁ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ଯେତେବେଳେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଆମେ ସେଇ ଦେବ ଦର୍ଶନ କ୍ରମ ଯେଉଁ ହେଉଛନ୍ତି ବିଶେଷ ଭାବରେ ଜାଣୁଛେ। ତେଣୁ ଦେବ ଦର୍ଶନ କ୍ରମ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରି ତାଙ୍କର କୃପା, କାରଣ ସେଇ ପ୍ରଭୁଙ୍କର ଉତ୍ତର ଦ୍ୱାରରେ ଦେବତାମାନଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଭକ୍ତମାନେ ପୁନର୍ବାର ଅନ୍ତର୍ବେଢ଼ାକୁ, କୂର୍ମ ବେଢ଼ାକୁ। ନୀଳଚକ୍ରର ଦର୍ଶନ, ନାରାୟଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସାତ ପାବଚ୍ଛ ଦେଇ ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ନିବେଦନ କରିଥାନ୍ତି। କାରଣ ସେ ହେଉଛନ୍ତି ଏ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ରଖିଲେ ରଖ ନ ରଖ ପ୍ରଭୁ ନାହିଁ ରଖନ୍ତା। ଯଦି ଆପଣ ରକ୍ଷା କରିବେ ପୃଥିବୀରେ ଆଉ କେହି ରଖିଲା ବାଲା ଆବଶ୍ୟକ ନାହିଁ, କାରଣ ଆପଣଙ୍କ ଠାରୁ ଆଉ ବଡ଼ କେହି ନାହିଁ। ଆପଣ ହେଉଛନ୍ତି ସର୍ବେ ସର୍ବା। ତେଣୁ ଭଗବାନ ପତିତପାବନ ଏବଂ ହେଉଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳା। ବାସ୍ତବରେ ଏଇଥିପାଇଁ ଆମର ହେଉଛନ୍ତି ଶିବ ଶକ୍ତି ଉପାସନା ରହିଛି ଅନେକ କାଳରୁ। ତେଣୁ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ହରିହର ଉପାସନା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ଲାଭ କରିଛି। ତେଣୁ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ହରିହର ଉପାସନା ମଧ୍ୟରେ ଯାହାକି ସ୍ୱତନ୍ତ୍ରତା ଯେହେତୁ ରହିଛି, ଅଗ୍ନୀଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି ଆମେ ଐଶାନେଶ୍ୱରଙ୍କ ପର୍ଯ୍ୟନ୍ତ ଯେତେବେଳେ ଦର୍ଶନ କରିବା ଏବଂ ତ୍ରିକୂଟ ଦର୍ଶନ ପରେ ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରାଯାଇଥାଏ। ଗରୁଡ଼ ଖମ୍ବ ଠାରୁ ମୁଣ୍ଡିଆ ମାରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଏତତ ବ୍ୟତୀତ ଆଜି ଆମେ ମଧ୍ୟ ଆମର ଯାହାକି ଜାଣିବା କଥା ଭିତରେ ଜାଣିବା ନାଭିକଟା ମଣ୍ଡପ, କାରଣ ନାଭିକଟା ମଣ୍ଡପର।